ଆଜ୍ଞା, ଆଜିର ଦିନରେ କେବଳ ନାହିଁ, ଜୀବନର ପ୍ରତି ମୁହୂର୍ତ୍ତରେ ମୁଁ ମୋ ସ୍ୱର୍ଗତ ପିତାଙ୍କୁ ମନେ ପକାଏ, ମିସ୍ କରେ। ତାଙ୍କ ପ୍ରତି ଯାହା ଭଲ ପାଇବା ଗୋଟେ ଝିଅ ହିସାବରେ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ତା ସହ ଆଜି ତାଙ୍କ ପ୍ରତି ଜଣେ ମାସ୍ ଲିଡର, ଜଣେ ଜନନେତା ହିସାବରେ ଆହୁରି ସମ୍ମାନ ମୋର ବଢ଼ିଯାଇଛି, ଯେହେତୁ ମୁଁ ମଧ୍ୟ ରାଜନୀତି କ୍ଷେତ୍ରରେ ସିଧାସଳଖ ପ୍ରବେଶ କରିସାରିଛି ଏବଂ ନିର୍ବାଚିତ ହେଇସାରିଛି। ମୁଁ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଏବଂ ମୋ ଦିବଙ୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଓଡ଼ିଶାର ପ୍ରିୟ ଲୁଲୁ ଭାଇ, ପ୍ରକୃତରେ ଯୁବପିଢ଼ି ପାଇଁ ଗୋଟେ ପ୍ରେରଣାର ସ୍ରୋତ ଥିଲେ। ଏବଂ ଆଜି ମଧ୍ୟ ମୁଁ ଦେଖିବାକୁ ପାଉଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟସରେ ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ତାଙ୍କ ସଂଗଠନର ଅନେକ ସଦସ୍ୟମାନେ, ତାଙ୍କ ପରିବାରର ଅନେକ ସଦସ୍ୟମାନେ ଏବଂ ସେମିତି ବ୍ୟକ୍ତିତ୍ୱମାନେ ଯେଉଁମାନଙ୍କୁ ସେ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ପ୍ରଭାବିତ କରିଛନ୍ତି, ଇମ୍ପାକ୍ଟ କରିଛନ୍ତି, ସେଇମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ କିଛି ନା କିଛି ଆୟୋଜନ କରୁଛନ୍ତି। ବର୍ତ୍ତମାନରେ ଆମେ ଅଛୁ ରେଡ୍ କ୍ରସ୍ ଭବନରେ, ଯେଉଁଠି ବାବାଙ୍କର ଅନ୍ତରଙ୍ଗ ବନ୍ଧୁ ଶ୍ରୀ ଅମିୟ ଦାସ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପର। ଆଜି ବହୁତ ବାବା ତ ମନେ ପଡ଼ୁଛନ୍ତି, କିନ୍ତୁ ଏଇ କଥାର ଖୁସି ଅଛି କି ବାବାଙ୍କ ବିୟୋଗର 8 ବର୍ଷ ପରେ ମଧ୍ୟ ତାଙ୍କ ଲେଗେସିକୁ ବଞ୍ଚେଇ ରଖିବା ପାଇଁ ଏତେ ଉଦ୍ୟମ କରୁଛନ୍ତି, ବ୍ୟକ୍ତିଗତ ଭାବରେ ମଧ୍ୟ ଉଦ୍ୟମ କରୁଛନ୍ତି। ଯେଉଁମାନେ ବାବାଙ୍କ ସହ ସିଧାସଳଖ ଯୋଡ଼ି ରହିଥିଲେ ସେଇମାନେ କରୁଛନ୍ତି, ଆଉ ଯେଉଁମାନେ କେବଳ ତାଙ୍କ ନାଁ ଶୁଣିଥିଲେ ଆଉ ତାଙ୍କୁ ଭଲ ପାଇଯାଇଛନ୍ତି ସେଇମାନେ ମଧ୍ୟ କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।